ଶୁଙ୍ଗୁଛ କ'ଣ? ବିଷ ଫଳ ହେଇଥିବ, ମରି ମୁରା ଯିବ। କୋଉ ବାଇଗଣ ଏଇଟା ଆଣ୍ଟି? ସିଏ ଗଲାଣି ଗୋଟେ ବ୍ୟାଟ୍ ନେଇକି, କିଏ ବ୍ୟାଟିଂ କରିବ?
ଆବେ ମତେ ବାଡ଼େଇ ଦବୁ। ର ର, ଲୁଚି ଯା। ଏଠିକି
ଏ ଲୋ, ମୋ ମୁହଁ ଫାଟିଯିବ ମୁଁ ଏଠି ଭିଡ଼ିଓ କରୁ କରୁ।
କଣ କଣ?
ତମେ ଏଇ ଚିଆଁ ଚିଆଁ, ର ର ର, ପାଇଲ? ତମେ ଏଇପଟେ ବ୍ୟାଟିଂ କରୁନ, ଏଇପଟେ ବ୍ୟାଟିଂ କରୁନ, ନାନୀ ସେପଟେ ପକେଇବେ।
ଏପଟେ ବାଜିକି କାନ୍ଥରେ ବେଶୀ ଗଡ଼ିବ।
ଓହୋ, ଇଏ ଘର ଭିତରେ ପଶିଗଲା ବଲ୍। ଧର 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 ଧର, ଇଏ ନ ଧରିକି ଅନି। ସେଇଠି ତମ ପଛପଟେ ଯୋଉ ଠିଆ ହେଇଛି ସେ କିଏ?
ସେ
ବଲ୍ କିପର।
ସ୍ଲିପର। ଭିତରୁ ଯା, ଭିତରକୁ ଆ, ଭିତରକୁ ଆ।
ଏଇଟା କ'ଣ ହେଲା? ଛକା।
ଏଟା 6।
ହେଇ ପଳେଇଲା। କ'ଣ ହେଲା? ଗଲା ବୋଲରର ଗୋଡ଼ ଡ୍ୟାମେଜ କରିଦେଲ। ଭାଜି ଦେଇଛି, ଏଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ରଖିଦେଇଛି। ତାକୁ ଟିକେ ଲୁଣ ପକେଇ ଚକଟି ଦେବୁ। ତା ସହିତ ଅଛି ପଖାଳ ଭାତ। ଆମେ ଏଇଟା ଖାଇକି ପଳେଇ ଆସୁ, ତାପରେ ଦେଖିବା କ'ଣ ହେଉଛି ଆଜିର ରୋଷେଇ ଆଉ ଆଜିର ବ୍ଲଗିଂଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବନେଇ ରୁହନ୍ତୁ ମୋ ସହିତ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆତେ ନୁହଁ, କହ ହାଇ, କହ ହାଇ। କି ଗଧ କହୁନି, ସବୁବେଳେ ଗପିବ, କ୍ୟାମେରା ଅନ୍ ହେଇଗଲେ ଗପିବନି। ଆଉ ଆମେ ଏବେ ଖାଇ ନେଇଛୁ ପଖାଳ ଭାତ, ଟିକେ ବସିଥିଲୁ। ଆଉ ଲକଡାଉନ୍ ତ ହେଇଯାଇଛି, 12ଟାରେ ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି। ସେଥିପାଇଁ ଆମ ସାର୍ ଯାଇଛନ୍ତି କ'ଣ ଟିକେ ଆଇଁଷ ଆଣିବେ ଆଉ ପନିପରିବା ଟିକେ ନେଇ ଆସିବେ। ପନିପରିବା ନ ଆଣିଲେ ଛୁଆଟା ବି ଖାଉଛି, ଆମେ ବି ଖାଉଛୁ, ତ ପନିପରିବା ହିଁ ଖାଇବାକୁ ଭଲ ଲାଗୁଛି, ଆଇଁଷ ଏତେ ଭଲ ଲାଗୁନି। ତ ଆଇଁଷ ବାର ବୋଲି ଟିକେ ଖାଇଦେବୁ। ଯାଇଛନ୍ତି ପନିପରିବା କ'ଣ ଟିକେ ଆଣିବେ, ଆସିବେ, ତାପରେ ଦେଖିବା କ'ଣ ରୋଷେଇ କରିବା। ଆପଣମାନଙ୍କୁ ଦେଖେଇବି ସେ କ'ଣ କ'ଣ ସବୁ ଆଣିଛନ୍ତି। ଏବେ ଆମେ ଟିକେ ତଳକୁ ଯାଉଛୁ, ସେ ପରିବା ନେଇକି ଆସିଗଲେଣି, ପରିବା ଗୁଡ଼ା ନେଇ ଆସିବୁ। ସେ ଟିକେ ଗ୍ରସରୀ ସପ୍ ଯିବେ, ତ ଦେଖିବା କ'ଣ କ'ଣ ସବୁ ପରିବା ଆଣିଛନ୍ତି। ଅଣ୍ଡା ନେଇ ଆସିବେ କହିଲୁ, ଆଇଁଷ କିଛି ମିଳିଲାନି ସବୁ। ଦେଖିବା, ସେ ଆସିଲେଣି, କ'ଣ ଅଛି। ନେଇଛି ପରିବା ନେଇକି ଆଇଲା।
ପରିବା କି ରେଟ୍!
ପ୍ରବଳ ରେଟ୍,
ପ୍ରବଳ ରେଟ୍। ଏତିକି 300 ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ବ୍ୟାଗ୍, ଛୋଟ ବ୍ୟାଗ୍ ଗୋଟେ ଫୁଲ୍ ବି ହେଇନି ଠିକ୍ ସେ।
300 ଟଙ୍କା ଖର୍ଚ୍ଚ ହେଇକି ବ୍ୟାଗ୍ ଫୁଲ୍ ହେଲାନି।
ଗାଜର, ଭଲ ଗାଜର ମିଳିଲାନି। ହେଲା।
ଭଲ ଗାଜର ମିଳିଲାନି ମାନେ ମାଟିଆ ମାଟିଆ ମିଳିଲା, ସଫା ମିଳିଲା?
ପୁରୁଣା ଗାଜର, ନୂଆ ଗାଜର ନାହିଁ ତା ପାଖରେ। ତାକୁ ଭଲକି ଧୋଇକି ଚାଞ୍ଛିକି କରିବ।
ହଁ ହଁ, ମାନେ ଏଟା ଧରୁନ, ଏଟା ଟିକେ ଧର। ସିଏ ବାହାରି ପଡ଼ିଲାଣି, ବସିବ ଗାଡ଼ିରେ। ତାକୁ ଖାଲି ବୁଲିବାକୁ ଡାକି ଦେଇଥିବ।
ଚାଲ, ଅଣ୍ଡା ନେଇକି ଆସ, ଅଣ୍ଡା ନେଇକି ଆସୁଛି।
ଅଣ୍ଡା ନେଇକି ଆସିବେ। ଗାଡ଼ି ନେଇଯିବ, ଗାଡ଼ି ନେଇଯିବ। ସେ ବସିବ ନା?
ଆଁ, ତୁ ବସିପାରିବୁ ତା ଭଳିଆ।
ସେଠିକି ପକଟେ ନାକୁ ଛୁଆ, ସେ ଗାଡ଼ି ଆଗରେ ବସିକି ଅଣ୍ଡା ପାଇଁ ଯାଉଛି। ଜଲ୍ଦି ଯା ନେଇକି ଆରେ। ପିଲା ବୁଲିବାକୁ ଯିବ ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲାନି, ସେଇଠି ଯାଇଛି। ସେ ଯେଉଁ ପାଖ ଦୋକାନଟାକୁ ଯାଇଛି। ଆମେ ଯେଉଁ ପାର୍ଲର ଯାଉଛୁ ଯୋଉଠିକି, ତା ତଳ ଦୋକାନଟା ଗ୍ରସରୀ ସପ୍ ଅଛି, ତ ସେଇଠିକି ଯାଇଛନ୍ତି, ଅଣ୍ଡା ନେଇକି ଆସିବେ। ଆଜି ହେବ ଅଣ୍ଡା ତରକାରୀ, ଅଣ୍ଡା ତରକାରୀ। ନାନୀ ଗୋଟେ କୁଆଡ଼େ ଡାକୁଛନ୍ତି, କ'ଣଟା ଦେଖେଇବେ କେଜାଣି, ଦେଖିବା। କେଉଁ ଫଳ ଏଇଟା ମୁଁ ତ ଜାଣିନି। ଶୁଙ୍ଗୁଛ କ'ଣ? ବିଷ ଫଳ ହେଇଥିବ, ମରି ମୁରା ଯିବ। ଖାଆନ୍ତି ବାଇଗଣ। ଏଡ଼ିକି ଏଡ଼ିକି ହବ ଇଏ ନା ଆହୁରି ବଡ଼?
ମଝିରୁ ଫାଳ କରିଦେ, ଭାଜିକି ମସଲା ଦେଇ କଲେ ବଢିଆ ଲାଗେ।
ଏଡ଼ିକି ଏଡ଼ିକି ହବ। କୋଉ ବାଇଗଣ ଏଇଟା ଆଣ୍ଟି?
କଣ ଭିଜି ବାଇଗଣ କଣ?
ବିଜି ବାଇଗଣ। ବିଜି ବାଇଗଣ ମୁଁ ତ ଜାଣିନି ଏଇଟା। ଯଦି ଆପଣମାନେ ଜାଣିଥିବେ କହିବେ ଏଇଟା କୋଉ ବାଇଗଣ, ମୁଁ ଦେଖିଲି ଫାଷ୍ଟ ଟାଇମ୍। ଏଇଠି
ସେ ଦେଖିଲା କଣଟା ଆଗରେ।
କ'ଣଟା ଆଗରେ ମଣିଷଟା ଛୁଆଟା ବା ଜାଣିପାରୁନି।
ମଣିଷ ଛୁଆ ଏଇଟା।
ସେ ଆହୁରି ବୁଲିବ।
ତା ପଟି ଦେଖ, ପଟି।
କାଖେଇ ଦିଅ ତାକୁ।
ଗାଡ଼ି ତାତି ଯାଇଛି, ପଟି ପକେଇ ବସିଛି।
ହଁ, ଏଇ ପଟି ପକେଇ ବସ।
ପାଚି ଯାଇଛି। ଫାଷ୍ଟ ଯେତେବେଳେ ବସେଇଦେଲି, ସେ ଚିଙ୍ଗୁଡ଼ି ମାଛ ଭଳିଆ ଡେଇଁ ପଡ଼ିଲା। ମୋର ଆଉ ମନେ ନାହିଁ,
ଦେଖିଲୁ କାଟିଥିବ।
ଏ ପଟି ପକେଇ ବସିକି ଆସିଥିଲା।
ଏନେ ତ ପଟି ନେ।
ନିଅ।
ଦିଅ।
ଘର ଗଲେ ବସିବୁ।
ଅଣ୍ଡା ନିଅ, ଅଣ୍ଡା ଭିତରେ ଗୋଟେ ଜିନିଷ ଅଛି। ଭଲକି ଛଡ଼ା।
ଚକୋଲେଟ୍ ଅଛି। ଅଣ୍ଡା।
କଣ ଆଇଲାଣି?
ଦୌଡ଼ିଛି ଭୟରେ ସେ, ତାପରେ କାଳେ ଗାଡ଼ି ଚଢ଼େଇ ଦେବ ବୋଲି।
ଆ ଯା ଘରକୁ।
ଚଲ ଚଲ। କଚଲେଟ୍, ଅଣ୍ଡାରେ ମିଳୁଛି କଚଲେଟ୍। ଏଇଟା କ'ଣ କୁକୁଡ଼ା ଦେଲା? କୁକୁଡ଼ା ଦେଲା।
ଅଣ୍ଡା ସାଙ୍ଗରେ ଫ୍ରି କୁକୁଡ଼ା ଦେଇଛି।
ଅଣ୍ଡା ସାଙ୍ଗରେ କଚଲେଟ୍ ଫ୍ରି, କୁକୁଡ଼ା ଦେଇଛି।
କଣ ସୁଅର ଧରିଛ?
ଏଇ ଅଂଶୁକୁ ଧରିଛି, ଅଂଶୁ ଝାପ୍ସା ହେଇଯାଉଛି, ଫୋକସ୍ ହଉନି। ସମସ୍ତେ ଗୋଟେ ଗୋଟେ ନିଅ। ନାନୀ ଗୋଟେ ନିଅ, ତମେ ଗୋଟେ ନିଅ। ଅଂଶୁ ଗୋଟେ ନେଇଛି, ଆଉ ସବୁ ମୋର 5ଟା ଯାକ। ଦେଖନ୍ତୁ, ଏଇସବୁ ପରିବା ଆସିଛି। ଏତିକି ପରିବା ହେଇଗଲା ପୁରା 300 ଟଙ୍କା। ପୁଣି ସେ ବ୍ୟାଗ୍ ବି ଭର୍ତ୍ତି ହେଲାନି। ଟମାଟୋ, ବାଇଗଣ, ପୁଣି ଏଇଟା ଛୋଟ ବାଇଗଣ ଏତେ ରେଟ୍ ନେଇଛି। ଭେଣ୍ଡି, ଏଠି ଅଛି ଅଦା ରସୁଣ, ଭଣ୍ଡା, ଗାଜର, କୋଶଳା ଶାଗ। ଏଇଠି ନାନୀ ସବୁ ପରିବା ଗୁଡ଼ା ସଜାଡ଼ି ଦେଉଛନ୍ତି ଫ୍ରିଜରେ ରଖିବା ପାଇଁ। ଆକ୍ଚୁଆଲି ଲକଡାଉନରେ ଏତେ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ଭାବିନଥିଲୁ। ପୂର୍ବ ଲକଡାଉନରେ ବହୁତ ହଇରାଣ ହେଇଥିଲୁ, ଏଇଟା ତାଠୁ ଟିକେ କମ୍ ହେଉଛି ସତ, କିନ୍ତୁ ହଇରାଣ ତ ହେଉଛୁ ନା। ପରିବା କିଣିବାକୁ ଗଲେ ପୋଲିସର ଡର, ସଉଦା ପାଇଁ ଗଲେ ପୋଲିସର ଡର, ପୁଣି ଗାଡ଼ି ନେଇକି ଯାଇପାରିବନି, ଚାଲିକି ଯିବ। ଏତେ ବାଟ ଲୋକ କେମିତି ଚାଲିକି ଯିବେ ଆଣିବା ପାଇଁ କହିଲେ ଦେଖି। ତାପରେ ପୁଣି ଗଲେ ତ ଗଲେ ଠିକ୍ ଅଛି, ପୁଣି ଏତେ ସାରା ଦାମ ବଢ଼େଇ ଦେଇଛନ୍ତି କି କିଣିବାକୁ ଇଚ୍ଛା ବି ହେଉନି। ସମସ୍ତେ ଏଇ ସିଚୁଏସନ୍ ଏବେ ଫେସ୍ କରୁଛନ୍ତି। ବହୁତ ମାନେ କ'ଣ ବହୁତ କଷ୍ଟ ଲାଗୁଛି ଏଇ ସିଚୁଏସନ୍ଟା। ଆଉ ଯାହା ଯାହା ହେଲେ ବି ନିଜକୁ ସୁସ୍ଥ ରଖିବା ପାଇଁ ଆମକୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ, ଯାହାକୁ ହେଇଥିବ କରୋନା। ଆଉ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ। ସେତିକି ଜରୁରୀ କାମ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯିବା କିଛି ଦରକାର ନାହିଁ। ଆଉ ବାହାରକୁ ଗଲେ ମାସ୍କ ନିଅନ୍ତୁ, ଡବଲ୍ ମାସ୍କ ନିଅନ୍ତୁ, ଆଉ ସାନିଟାଇଜର୍ ୟୁଜ୍ କରନ୍ତୁ। ଆଉ ଘରକୁ ଆସିଲା ପରେ ଫାର୍ଷ୍ଟ ସାନିଟାଇଜ୍ ହୁଅନ୍ତୁ, ତାପରେ ଘର ଲୋକଙ୍କ ସହିତ ମିଶନ୍ତୁ। ଏମିତି କରିକି ନିଜେ ନିଜକୁ ସୁସ୍ଥ ରଖନ୍ତୁ। ଏଠି ମୁଁ ଅଣ୍ଡା ଆଳୁ ସବୁ ସିଝେଇଦେବି ତରକାରୀ ବନେଇବା ପାଇଁ। ୱାଓ, ଆଜି ପୁରା ଅଣ୍ଡା ଗୁଡ଼ା ବଡ଼ ବଡ଼ ଅଣ୍ଡା ହେଇଛି। ନାନୀ, ଅଣ୍ଡା ଗୁଡ଼ା ଆଜି ପୁରା ଆଣିଛନ୍ତି ଇଏ, ବଡ଼ ବଡ଼ ଅଛି।
ଏଇ ୟାଠୁ ଆଣିଛି କି?
ହଁ।
ଆଉ ସେ ଗେଣ୍ଡା କାଇଁ ଏଡ଼େ ଏଡ଼େ ଛୋଟିଆ ଛୋଟିଆ ଅଣ୍ଡା ଦିଏ।
ଆଜି ଦେଇଛି। ହଁ, ଏଇଠି ମୁଁ ଅଣ୍ଡା ଆଳୁ ବସେଇ ଦେଇଛି, ଆଉ ବାକି ପରିବା ପତ୍ର ଗୁଡ଼ା ସବୁ ଏଇଠି ଅଛି। ଯେହେତୁ ଲାଇନ୍ କଟି ଯାଇଥିଲା, ଲାଇନ୍ ଏବେ ଆସିଲା। ଆଉ ଫ୍ରିଜ୍ ଭିତରଟା ପୁରା ଗ୍ୟାସ୍ ହେଇଯାଇଛି। ଏବେ ପରିବା ଗୁଡ଼ା ପୁରେଇ ଦେଲେ ପରିବା ଗୁଡ଼ା କାଳେ ଖରାପ ହେଇଯିବ ବୋଲି ଫ୍ରିଜ୍ଟା ଅନ୍ କରିଦେଇଛୁ। ଆଉ ସେଇଟା ଥଣ୍ଡା ହେଇଗଲା ପରେ ପରିବା ଗୁଡ଼ା ସେଥିରେ ପୁରେଇଦେବୁ। ଆଉ ଭାତ ତ ସକାଳୁ ଅଲରେଡ଼ି ହେଇଯାଇଛି, ରନ୍ଧା ହେଇଯାଇଛି, ଆଉ ଖାଲି ତରକାରୀଟା ହେବ। ତାପରେ ଇଟିଂ ଦେଖିବା। ତରକାରୀ କରିସାରିଲା ପରେ ତରକାରୀଟା କେମିତି ଦେଖାଯାଉଛି ଆପଣମାନଙ୍କୁ ଶୀଘ୍ର ଦେଖେଇବି। ଅଣ୍ଡା ତରକାରୀ ତ ସମସ୍ତେ ଜାଣିଛନ୍ତି, ଆଉ ରେସିପି କ'ଣ କହିବି। ଏଇ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଗରମା ଗରମ ଅଣ୍ଡା କଷା। ଆକ୍ଚୁଆଲି ମୁଁ ଏଇଠି ଅଣ୍ଡା ଆଳୁ ତରକାରୀ କରିଥାନ୍ତି ଝୋଳ, କିନ୍ତୁ କଷିଦେଲି, କାହିଁକିନା ପ୍ଲାନିଂ ନଥିଲା ଦ୍ୱିପହରେ ଗରମ ଖାଇବାର। ଭାତ ରାନ୍ଧିକି ପଖାଳି ଦେଇଥିଲୁ, ଭାବିଥିଲୁ ପଖାଳ ଖାଇବୁ। ଯେହେତୁ ଅଣ୍ଡା ଆସିଗଲା, ଆଉ ତାକୁ ଅଣ୍ଡା କଷା କରିଦେଇଛି, ସେଥିରେ ଖାଇନେବୁ। ଆଉ ଏବେ ତ ପ୍ରିପେୟାର ହେଇଯାଇଛି ଅଣ୍ଡା ତରକାରୀ, ତାକୁ ଲଞ୍ଚ କରିନେବୁ। ଆପଣ ଯଦି ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ ଫଲୋ କରିନିଅନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଭଲ ଲାଗିଥିବ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ ମୋ ଭିଡ଼ିଓଟା ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.